ପଞ୍ଚାୟତରେ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବାଚନୀ ପ୍ରଚାର। ବିରାଟ ମିଶ୍ରଣ ପର୍ବ, ବଢୁଛି ଜନସମର୍ଥନ। ବଡ଼ଚଣା ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେଳିଆ ପଞ୍ଚାୟତରେ ମାରାଥନ ନିର୍ବାଚନୀ ପ୍ରଚାର କରିଛନ୍ତି। ନେଳିଆ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ସ୍ୱାଇଁଙ୍କ ସମେତ ଶତାଧିକ ମହିଳା ଓ ବିଜେଡି ସମର୍ଥକମାନେ ବିଧାୟିକାଙ୍କୁ ସ୍ୱାଗତ କରିଥିବା ବେଳେ ବରିଷ୍ଠ ନେତୃବୃନ୍ଦ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ପ୍ରଥମେ ଚମ୍ପାପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଦଳର ଆସିଥିବା 30ରୁ ଉର୍ଦ୍ଧ୍ୱ ଛାମୁଆ କର୍ମୀ ଶ୍ୟାମସୁନ୍ଦର ସେନାପତି, ସଲିମ ମଲ୍ଲିକ, ଅଭୟ ରାଉତ, ଲିପୁନ ରାଉତ, ଗଗନ ରାଉତ, ଜିତେନ୍ଦ୍ର ବେହେରା, ନାରାୟଣ ପାଣି, ସୁଶାନ୍ତ ବେହେରା, ସୁନୀଲ ସେନାପତି, ପ୍ରକାଶ ସ୍ୱାଇଁ ଓ ରବୀନ୍ଦ୍ର ରାଉତ ପ୍ରମୁଖ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଯୁଗ୍ମ ସମ୍ପାଦକ ଶ୍ରୀ ମନୋଜ କୁମାର ସାମଲ ନେତୃତ୍ୱରେ ବିଜେଡିରେ ମିଶିଥିଲେ। ସମସ୍ତଙ୍କୁ ବିଧାୟିକା ପ୍ରାର୍ଥିନୀ ବର୍ଷା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହାପରେ ଏକ ବିରାଟ ପଟୁଆରରେ ନେଳିଆ ଛକଠାରୁ ବାହାରି ଡିହ ସାହି ଗ୍ରାମ ଦେଇ ବିଦ୍ୟାଧରପୁର ଗ୍ରାମରେ ପହଞ୍ଚିଥିଲେ। ଗ୍ରାମର ବହୁ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ସହ ଗ୍ରାମର ଶହ ଶହ ମହିଳା ଓ ପୁରୁଷ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ବର୍ଷାଙ୍କ ସ୍ୱାଗତ କରିଥିଲେ। ବଡ଼ଚଣାବାସୀଙ୍କ ସେବା କରିବା ପାଇଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି। ଏକ ଶାନ୍ତି, ପ୍ରଗତି ଓ ସମୃଦ୍ଧ ବଡ଼ଚଣା ଗଢ଼ି ତୋଳିବା ଲାଗି ଆପଣମାନଙ୍କ ଆଶୀର୍ବାଦ ମୋର ପୁଞ୍ଜି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ବୋଲି ଜନସମୂହକୁ ନିବେଦନ କରିଥିଲେ। ଏହି ନିର୍ବାଚନୀ ରାଲିରେ ବରିଷ୍ଠ ନେତୃତ୍ୱ ସଭାପତି ଧୀରେନ୍ଦ୍ର ନାଥ, ଧନେଶ୍ୱର ବେହେରା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ସତ୍ୟରଞ୍ଜନ ନନ୍ଦ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ବିଜେଡି ବ୍ଲକ ସଭାପତି ଅରବିନ୍ଦ ସାମଲ ପ୍ରମୁଖ ଯୋଗଦାନ କରିଥିଲେ। Bureau report, The News Today.